ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ଅଛି ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ନେଇ। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ବିଷୟବସ୍ତୁ ଅଛି ପତ୍ନୀ ବା ସ୍ତ୍ରୀ, ଆପଣଙ୍କର ସ୍ୱଧର୍ମ ପତ୍ନୀ, ଆପଣଙ୍କର ବୈଦିକ କର୍ମକାଣ୍ଡ ହେଉ ବା କୌଣସି ଯଜ୍ଞ ହେଉ, ଯଦି କୌଣସି ଅନୁଷ୍ଠାନ ବୈଦିକ ଅନୁଷ୍ଠାନ କରୁଛନ୍ତି, ପତ୍ନୀ କେଉଁ ଜାଗାରେ ବସିବା ଉଚିତ। ଅନେକ ଲୋକ ଭ୍ରମରେ ଅଛନ୍ତି, କିଏ କହିବ ବାମରେ ବସନ୍ତୁ, କିଏ କହିବ ଦକ୍ଷିଣରେ ବସନ୍ତୁ। ତେବେ ବାସ୍ତବରେ କେଉଁ ପଟରେ, କେଉଁ କର୍ମରେ, କେଉଁ ସମୟରେ ବସିବା ଉଚିତ, ସେଇ ବିଷୟରେ ଧାରଣା ଅନେକ ଲୋକଙ୍କ ପାଖରେ ନାହିଁ। ଭୁଲରେ ବା ଭ୍ରମରେ ଅଛନ୍ତି, ଭୁଲ ମଧ୍ୟ କାର୍ଯ୍ୟ ଆଚରଣ କରିଥାନ୍ତି। ତେବେ କର୍ମକାଣ୍ଡରେ ବା ଶାସ୍ତ୍ରରେ କ'ଣ କୁହାଯାଉଛି, ପତ୍ନୀ କେଉଁ ପଟରେ ରହିବା ଆବଶ୍ୟକ? ଆପଣଙ୍କର ପତ୍ନତେ ତ୍ରାୟତେ ଇତି ପତ୍ନୀ, ପତ୍ନୀ ସ୍ତ୍ରୀର ଅନ୍ୟ ନାମ ପତ୍ନୀ। ଯେଉଁ ପୁରୁଷ ପତିତ ହେଉଥିବ ବା ପଡ଼ିଯାଉଥିବ ତାକୁ ଉଦ୍ଧାର କରିଥାନ୍ତି, ରକ୍ଷା କରିଥାନ୍ତି, ସେ ହେଉଛି ପତ୍ନୀ, ତାକୁ ପତ୍ନୀ କୁହାଯାଇଥାଏ। ସପତ୍ନିକଃ ଧର୍ମ ଆଚରେତ, ପତ୍ନୀ ସହିତ ଆପଣ ଯେତେବେଳେ ଧର୍ମ ଆଚରଣ କରୁଛନ୍ତି, ମନେ ରଖନ୍ତୁ କେବଳ ଏକୁଟିଆ କେବେ ବି ଧର୍ମ ଆଚରଣ କରିବେ ନାହିଁ, ପୂର୍ଣ୍ଣ ଫଳ ଆପଣ ପ୍ରାପ୍ତ କରିନଥାନ୍ତି। ଯେମିତିକି ତୀର୍ଥ ଦର୍ଶନ ଯାଉଛନ୍ତି, ଦେବ ଦର୍ଶନରେ ଯାଉଛନ୍ତି, କୌଣସି ଯଜ୍ଞରେ ବସୁଛନ୍ତି, ବିବାହରେ ବସୁଛନ୍ତି, ଏହି ପ୍ରକାର କର୍ମରେ ଯଦି ଆପଣଙ୍କ ସହିତ ପତ୍ନୀ ନାହାନ୍ତି, ଆପଣଙ୍କ କର୍ମ କେବେ ବି ସଫଳତା ହେଇନଥାଏ, ପୂର୍ଣ୍ଣ ଫଳ ଆପଣ ପ୍ରାପ୍ତ କରିନଥାନ୍ତି। ତେବେ ଶାସ୍ତ୍ରରେ କୁହାଯାଉଛି ସପତ୍ନୀକ ଧର୍ମ ଆଚରେତ, ପତ୍ନୀ ସହକାରେ ଆପଣ ଧର୍ମ ଆଚରଣ କରିବେ। ତେବେ ଆଚରଣ କରିବେ ତ ପତ୍ନୀ କେଉଁ ପଟରେ ବସିବା ଉଚିତ, ତେବେ ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଶାସ୍ତ୍ରରେ କୁହାଯାଉଛି ଶାନ୍ତିକେଷୁ ଚ ସର୍ବେଷୁ ପ୍ରତିଷ୍ଠାଦ୍ୟାପଦାନେଷୁ ବାମେ ତୁ ପ୍ରବିଶେତ ପତ୍ନୀ ବ୍ୟାଘ୍ରସ୍ୟ ବଚନଂ ଯଥା। ଅର୍ଥାତ୍ ବ୍ୟାଘ୍ରପାଦ ଋଷିଙ୍କର ଏହା ବଚନ କୁହାଯାଉଛି, ଶାନ୍ତିକେଷୁ ଚ ସର୍ବେଷୁ, ଶାନ୍ତି କର୍ମ ହଉ ବା ପ୍ରତ୍ୟେକ କର୍ମରେ ପ୍ରତିଷ୍ଠା, ଦୀପଦାନ ଇତ୍ୟାଦି ଏହି ପ୍ରକାର କର୍ମ, ବାମେ ତୁ ପ୍ରବିଶେତ ପତ୍ନୀ, ବାମରେ ପତ୍ନୀ ରହିବା ପାଇଁ କୁହାଯାଉଛି। ଆପଣଙ୍କର ଏଇସବୁ କର୍ମ ଯେତେବେଳେ କରୁଛନ୍ତି, ବିବାହ, କର୍ମକାଣ୍ଡ, ଶାନ୍ତି, ଶ୍ରାଦ୍ଧ ଇତ୍ୟାଦି ସବୁ କର୍ମରେ ସବୁବେଳେ ପତ୍ନୀ ଆପଣଙ୍କର ବାମରେ ରହିବେ। ତେବେ ଦକ୍ଷିଣରେ କେତେବେଳେ ରହିବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପତ୍ନୀ ବାମେ ସଦା ପ୍ରକ୍ତ ମୂଳାଶିଷ୍ମା ବିଧାନୟ ଯଜ୍ଞ କର୍ମେଷୁ ପତ୍ନୀ ଦକ୍ଷିଣେ ବସେତ। ଯଜ୍ଞ କର୍ମରେ ଯେତେବେଳେ ଆପଣ ସବୁ କର୍ମରେ କରନ୍ତୁ, ଯେତେବେଳେ ଯଜ୍ଞ କର୍ମ ଆରମ୍ଭ ହେବ, ହୋମ ଆରମ୍ଭ ହେବ, ସେତେବେଳେ ଆପଣଙ୍କର ପତ୍ନୀ ଦକ୍ଷିଣରେ ଆପଣ ପରିବର୍ତ୍ତନ କରିବେ। ମୂଳ କର୍ମ ଆରମ୍ଭରେ ଆପଣ ବାମରେ ରହିବେ ପତ୍ନୀ, ଯେତେବେଳେ ହୋମ ଲଗାଯିବ, ଯଜ୍ଞରେ ବସୁଛନ୍ତି, ସେତେବେଳେ ଆପଣଙ୍କର ଦକ୍ଷିଣରେ ଯଜ୍ଞ କର୍ମେ ସୁଦକ୍ଷିଣେ, ଯଜ୍ଞ କର୍ମରେ ପତ୍ନୀ ଦକ୍ଷିଣ ପଟରେ ଆପଣଙ୍କର ରହିବେ, ଅର୍ଥାତ ଡାହାଣ ପଟରେ ରହିବେ। ଏହି ବିଧି ଆପଣ ସଦା ସର୍ବଦା ପାଳନ କରିବା ଉଚିତ, ଦକ୍ଷିଣ ପଟରେ ରହିବା ଉଚିତ। ଏହାଦ୍ୱାରା ଆପଣଙ୍କର ସୁଖ, ସୌଭାଗ୍ୟ, ମଙ୍ଗଳ ବୃଦ୍ଧି ହୋଇଥାଏ ଏବଂ କର୍ମର ପୂର୍ଣ୍ଣ ଫଳ ଆପଣ ପ୍ରାପ୍ତ କରିଥାନ୍ତି। ଆପଣ ଜାଣିଥିବେ ବିବାହ କର୍ମରେ ନିଶ୍ଚିତ ଆପଣଙ୍କର ମନେ ଥିବ, ଅନୁଭୂତି ବି ଥିବ, ଆପଣ ଯେତେବେଳେ ବିବାହ ହେଇଥିଲେ ଦେଖିବେ ଏବଂ ଯେବେ ହେଉଛି ବି ଆପଣ ଲକ୍ଷ୍ୟ କରିବେ, କନ୍ୟାଦାନ ପର୍ଯ୍ୟନ୍ତ ପତ୍ନୀ ସ୍ତ୍ରୀ ସେଇ ଝିଅଟେ ବାମରେ ରଖା ହେଇଥାଏ। ଯେତେବେଳେ ହାତ ଗଣ୍ଠି ପଡ଼େ ବି ସେଇ ବାମରେ ରହିକିରି ହାତ ଗଣ୍ଠିଟେ ପଡ଼େ, ଯେତେବେଳେ ଦେଖିବେ ଅଗ୍ନି ଲାଜା ହୋମ ହବ, ଅଗ୍ନି ପ୍ରଦକ୍ଷିଣ ହବ, ସେତେବେଳେ ସେଇ ହାତ ଗଣ୍ଠି ପରେ କନ୍ୟାକୁ ପାର୍ଶ୍ୱ ପରିବର୍ତ୍ତନ କରାଯାଏ, ବରର ଦକ୍ଷିଣ ପଟକୁ ଦକ୍ଷିଣ ଡାହାଣ ପଟକୁ ଅଣାଯାଇଥାଏ। ଯଜ୍ଞ କର୍ମେଷୁ ଦକ୍ଷିଣେ, ଅର୍ଥାତ୍ ଯଜ୍ଞ କର୍ମ ଯେତେବେଳେ ହବ ଆପଣ ସବୁ କର୍ମରେ ପତ୍ନୀ ବାମରେ ବସିବେ। ଯଜ୍ଞ କର୍ମ ଯେତେବେଳେ ବି ଆରମ୍ଭ ହବ, ହୋମଟେ ଆରମ୍ଭ ହବ, ଆପଣ ଦକ୍ଷିଣ ପଟକୁ ପତ୍ନୀ ପରିବର୍ତ୍ତନ କରିବେ, ଡାହାଣ ପଟକୁ ଆଣିବେ। ଏହା ହେଉଛି ବିଧି। ମୋର ଆଶା ଆପଣମାନେ ନିଶ୍ଚିତ ବୁଝିପାରିଥିବେ ବିଷୟବସ୍ତୁଟିକୁ ଏବଂ ସ୍ଥାନ କାଳ ପାତ୍ର ଅନୁସାରେ ଆପଣ ନିଶ୍ଚିତ ବିଧି ଆଚରଣ କରିବେ।
ଯାହାକି ଆପଣଙ୍କ ପାଇଁ ଶୁଭ ଏବଂ ମଙ୍ଗଳ ଫଳ ପ୍ରାପ୍ତିର କାରଣ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।